ରାତିରେ ଘରେ ନିଆଁ ଲଗାଇ ଦୁର୍ବୃତ୍ତ ମାରିଲା ଚମ୍ପଟ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନସ୍ଥ ଆପଣ୍ଡା ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ସମସ୍ତେ ଶୋଇସାରିବା ପରେ ଜଣେ ଦୁର୍ବୃତ୍ତ ପୂର୍ବ ଆକ୍ରୋଶକୁ ନେଇ ନିଆଁ ଲଗାଇ ଦେଇଥିବା ବେଳେ ଏଥିରେ ଏକ ବଖରା ଗୃହ ସମେତ ଗୋଟିଏ ମୋଟରସାଇକେଲ, ଧାନପିଟା ମେସିନ୍, ପାଣି ମଟର ଏବଂ ଘରର ଅନେକ ଗୁଡ଼ିଏ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଗରପଡ଼ାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୂର୍ବ ଆକ୍ରୋଶ ରଖି ଗ୍ରାମର ସୁନ୍ଦରମଣି ଦାସ ନାମକ ଯୁବକ ଏହି କାଣ୍ଡ ଭିଆଇଥିବା ନେଇ ବନ୍ତ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ପୂର୍ବରୁ ବାରମ୍ବାର ଏହି କାଣ୍ଡ ଘଟାଇବା ପାଇଁ ଧମକ ଦେଉଥିବା ଏହି ଯୁବକ ନିଆଁ ଲଗାଇ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ମଦ୍ୟପାନ କରି ଏପରି ଅମାନୁଷିକ କାଣ୍ଡ ଭିଆଇଥିବା ଚର୍ଚ୍ଚା ଜୋର ଧରିଛି। ସେପଟେ ଅଭିଯୋଗ ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେ ଆମ ଘରଟା ପୋଡ଼ି ଦେଇଛନ୍ତି ସୁନ୍ଦରମଣି ଦାସ। ଆଉ କ'ଣ ପାଇଁ ପୋଡ଼ିଲେ ସେଇଟା ମୁଁ କିଛି କହିପାରିବିନି, କ'ଣ ପାଇଁ ପୋଡ଼ିଲା। ସିଏ ମୋତେ କାଲି ଯାଇ କହିଲା ଯେ ଏମିତି ମୋ ଗୋଡ଼ ଧରିଲା, ଗୋଡ଼ ଧରିକି କହିଲା ମୋର ଯାହା ହେଇଛି ଦୋଷ କ୍ଷମା କରିଦେବ, ଭୁଲ ହେଇଛି। ମୁଁ କ'ଣ ପାଇଁ ଭୁଲ ହେଇଛି, କ'ଣ କରୁଛୁ, ଭୁଲଟା କ'ଣ କରୁଛୁ? କହିଲା ତୁ କାଲି ହେଲେ ଯେବେ ଜାଣିବୁନି କି? ମୁଁ କ'ଣ ହେଇଛି ନହେଲେ କହୁନୁ। କହିଲା ସେ ହେଲା ପରେ ଜାଣିବୁ। ଦେଖିଲା ରାତି 2ଟା ବେଳେ ଦେଖିଲା ବେଳକୁ ତ ଏଇଆ ଘର ପୋଡ଼ିଯାଇଛି। ଟୁ ହ୍ୱିଲର୍ ଗୋଟେ ଥିଲା, ଥ୍ରେସର ମେସିନ୍ ଅଛି, ଆଉ ପାଣି ମଟର ଗୋଟେ ଅଛି, ଫ୍ୟାନ୍ ଅଛି, 5-7 ବସ୍ତା ସାର ଥିଲା, ବେଟ୍ 20ଟା ମାତ୍ର ଥିଲା, ଆଉ ପଲଙ୍କ 2ଟା ଥିଲା। ହଁ, 4ରୁ 5 ଲକ୍ଷ ଟଙ୍କା ନଷ୍ଟ ହେଇଯାଇଛି। ଦୁଇଟା ଦମକଳ ଆସିଥିଲା, ପୋଲିସ ଭ୍ୟାନ୍ ଆସିଥିଲା, ହଁ, ଗାଁ ସାରା ଲୋକ ବି ରୁଣ୍ଡ ହେଇଥିଲେ।